ନମସ୍କାର, ଜୟ ଜଗନ୍ନାଥ। ଆଜି ପାଖାପାଖି ମାସେ ବିତିଗଲାଣି, ଯେଉଁ କରୋନା ମହାମାରୀ ସଂକ୍ରମିତ ରୋଗ ସାରା ବିଶ୍ୱକୁ ବ୍ୟାପିଛି। ସରକାରଙ୍କ ନିୟମ ଅନୁସାରେ ଆମର ଜୀବନ ବଞ୍ଚାଇବା ପାଇଁ ଆମେ ମାସେ ହେଲାଣି ଯେଉଁ ଲକଡାଉନ୍ ପାଳନ କରୁଛେ, ସାମାଜିକ ଦୂରତା ରକ୍ଷା କରୁଛେ, ତାକୁ ଆମକୁ କରିବାକୁ ପଡ଼ିବ। ଆହୁରି ଆମ ଭିତରେ ସଚେତନତା ସୃଷ୍ଟି କରିବା ଦରକାର। ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ, 4 କୋଟି ଓଡ଼ିଆଙ୍କର ଯେଉଁ ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ, ସେ ଯେଉଁ ଘୋଷଣା କରିଛନ୍ତି, ସମସ୍ତଙ୍କ ପାଇଁ ଯେଉଁ ଘୋଷଣା କରୁଛନ୍ତି, ଶ୍ରମିକ ହେଉ, ଦିନ ମଜୁରିଆ ହେଉ ବା ଗରିବ ଶ୍ରେଣୀ ପାଇଁ ହେଉ ବା ଖଟିଖିଆଙ୍କ ପାଇଁ ହେଉ, ଯେଉଁ ଘୋଷଣା କରୁଛନ୍ତି ତାହା ସାରା ବିଶ୍ୱରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ହୋଇଛି। କିନ୍ତୁ କାଲି ଯେଉଁ ସରକାର ଘୋଷଣା କଲେ ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ 50 ଲକ୍ଷ ଟଙ୍କା ବୀମା ବା ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କୁ ସମ୍ମାନ ଦେବା ପାଇଁ, ସେଥିପାଇଁ ମୁଁ ସରକାରଙ୍କୁ ସାଧୁବାଦ ଦେଉଛି। କିନ୍ତୁ ଗୋଟିଏ କଥା ମୁଁ କହିବି, ସରକାରଙ୍କୁ ବିନମ୍ର ଅନୁରୋଧ କରିବି ଯେ ସରକାର ଭୁଲି ଯାଉଛନ୍ତି, ଯେଉଁ ରୋଗୀଟିଏ ଘରୁ ଯାଇ ମେଡ଼ିକାଲରେ ପହଞ୍ଚୁଛି, ଡାକ୍ତର ମହୋଦୟ ତାକୁ ଟ୍ରିଟମେଣ୍ଟ କରି ଘରକୁ ପଠାଉଛନ୍ତି ବା ସେ ସୁରକ୍ଷିତ ପହଞ୍ଚୁଛି, ସୁରକ୍ଷିତ ପୁଣି ଘରକୁ ଫେରୁଛି, ତାହା ଦେହରେ ଗୋଟିଏ ଡ୍ରାଇଭରର ବହୁତ ଭୂମିକା ରହୁଛି। କିନ୍ତୁ ଆଜି ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ 4 କୋଟି ଓଡ଼ିଆଙ୍କ ପାଇଁ ସବୁ ବ୍ୟବସ୍ଥା ବା ସୁବନ୍ଦୋବସ୍ତ କରୁଛନ୍ତି, ସେଠି ଡ୍ରାଇଭର କାହିଁକି ଉପେକ୍ଷିତ ହେଉଛି? ସରକାର କ'ଣ ଦେଖିପାରୁନାହାନ୍ତି? ବସ୍ ଷ୍ଟାଣ୍ଡରେ ହେଉ ବା ରାସ୍ତା ଉପରେ ହେଉ, ଡ୍ରାଇଭର ଯେଉଁ ନିର୍ଯାତନା ପାଉଛି, ଡ୍ରାଇଭର ଯେଉଁ ଆକ୍ରୋଶର ଶିକାର ହେଉଛି, ଡ୍ରାଇଭରଙ୍କ ପାଇଁ ଯେଉଁ ନିୟମ ରହିଛି, ଡ୍ରାଇଭର ସବୁ ମାନୁଥିଲା ବେଳେ ସରକାର କେମିତି ଜାଣିପାରୁନାହାନ୍ତି ଯେଉଁ ସ୍ୱାସ୍ଥ୍ୟକର୍ମୀ ଭିତରେ ସେଇ ଯେଉଁ ଆମ୍ବୁଲାନ୍ସ ଡ୍ରାଇଭରଟି ତାର ପରିବାରକୁ ଛାଡ଼ି ସେ ନିଜ ଜୀବନକୁ ବାଜି ଲଗାଇ ସେ ଯେଉଁ କରୋନା ସଂକ୍ରମିତ ରୋଗୀ ହେଉ ବା ଅନ୍ୟ ଯେକୌଣସି ରୋଗୀ ହେଉ, ସେମାନଙ୍କୁ ନେଇ ନିର୍ଦ୍ୱନ୍ଦ୍ୱରେ ମେଡ଼ିକାଲରେ ପହଞ୍ଚଉଛି। ତେଣୁକରି ସରକାର ତାଙ୍କ ପାଇଁ କିଛି ନିଶ୍ଚିତ ପ୍ୟାକେଜ ଘୋଷଣା କରିବା କଥା। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀକି ହାତ ଯୋଡ଼ି ନିବେଦନ କରିବି, ସେ ନିଶ୍ଚିତ ମୋର ଏଇ ଭିଡ଼ିଓଟିକି ଦେଖି ନିଶ୍ଚିତ ଏଇ ଡ୍ରାଇଭର, ହେଲ୍ପର ବା ଯେତେକ ସବୁ ଗାଡ଼ି ରହିଲେ ତାଙ୍କ ମାନଙ୍କ ପାଇଁ କିଛି ପ୍ୟାକେଜ ଘୋଷଣା କରିବା ଦରକାର। ଆଜି ଦେଖନ୍ତୁ, ଦୁନିଆରେ ଯେକୌଣସି ସରକାର ଯେଉଁ ଘୋଷଣା କରିଛନ୍ତି ଯେ ଗ୍ରୋସରୀ ଦୋକାନ ଖୋଲା ରହିବ, ଯେଉଁ ଟ୍ରାନ୍ସପୋର୍ଟରେ ଚାଲିଛି, ତା ଦେହରେ ଟ୍ରକ୍ ଡ୍ରାଇଭର ସାମିଲ ଅଛି। ଯେକୌଣସି କାମ କରିବାକୁ ହେଲେ ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ଗୋଟେ ଡ୍ରାଇଭର ସିଟ୍ରେ ଅଛନ୍ତି। ତେଣୁକରି ସେ ଚିନ୍ତା କରିବା ଦରକାର, ଏଇ ଯେଉଁ ଡ୍ରାଇଭରମାନଙ୍କୁ ଉପେକ୍ଷିତ କରାଯାଉଛି ତା ଉପରେ ପୁନର୍ବିଚାର କରିବା ପାଇଁ ମୁଁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ନିବେଦନ କରୁଛି। ଜୟ ଜଗନ୍ନାଥ, ନମସ୍କାର।